ଆଠମଲ୍ଲିକ ଅଙ୍ଗପଡ଼ାରେ ଅପରେସନ ସିନ୍ଦୁର ନାଟକ ପରିବେଷଣ କରି ଖଳନାୟକ ଦର୍ଶକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ସୌଭାଗ୍ୟବଶତଃ ମାଡ଼ ଖାଇବାରୁ ବର୍ତ୍ତି ଯାଇଛନ୍ତି। ଜଣେ ଦର୍ଶକ ଏଭଳି ବିମୋହିତ ହୋଇଯାଇଥିଲେ ଯେ ଏହି ନାଟକରେ ମଞ୍ଚ ଉପରକୁ ଚଢ଼ି ଆସି ଖଳନାୟକଙ୍କୁ ହାତରେ ବାଡ଼ି ଧରି ବାଡ଼େଇବାକୁ ପଛାଇ ନଥିଲେ। ତାପରେ କିଛି ସମୟ ପରେ ବୁଝାସୁଝା ପରେ ଦର୍ଶକଟି ଶାନ୍ତ ପଡ଼ିଥିଲେ। ଏ ଘଟଣାକୁ ଦେଖିବା ବିସ୍ତୃତ ବିବରଣୀ କ'ଣ ରହିଛି।
ତ ଆମେ ପହଞ୍ଚି ଯାଇଛୁ ଅଙ୍ଗପଡ଼ା କିଶୋର ନଗର ପାଖରେ। ତ ଜଣେ ଆମର ସେନା ଶହୀଦ ହେଇଯାଇଥିଲେ, ତାଙ୍କ ନାଁ ହେଉଛି ଦେବାଶିଷ ସେଠୀ। ତ ଫାଇନାଲି ତାଙ୍କ ଫ୍ୟାମିଲି ଆସି ପହଞ୍ଚି ଯାଇଛି। ଆମ ଅନୁଷ୍ଠାନର କିଛି ଭାଇମାନେ ବି ଯୋଡ଼ି ହୋଇଛନ୍ତି ଆମ ସାଙ୍ଗରେ। ତ ଆପଣମାନେ ଦେଖିପାରୁଥିବେ, ଆମର ଖଳନାୟକ ଶୁଭ ଭାଇ ଅଛନ୍ତି, ଆମର ପ୍ରମୋଦ ଭାଇ ଅଛନ୍ତି। ତ ବର୍ତ୍ତମାନ ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଅମର ରହେ, ଅମର ରହେ।
ଅମର ରହେ, ଅମର ରହେ। ଭାଇ ଅମର ରହେ, ଅମର ରହେ, ଅମର ରହେ।
ତ ଫାଇନାଲି ଆମେ ଆଜି ନାଟକ କରୁଛୁ ଅପରେସନ୍ ସିନ୍ଦୁର। ତ ଭାଇଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ତାଙ୍କ ଭାଇ ଆଉ ଧୈର୍ଯ୍ୟ ଧରି ରହିପାରିଲେନି, ସେଥିପାଇଁ ତାଙ୍କର ମୁଣ୍ଡରେ ଚିନ୍ତା କଲେ, ନାଇଁ ଭାଇଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କରିବୁ। ତ ତାଙ୍କ ମନକୁ ବହୁତ ଖୁସି ଲାଗିଲା। ତ ସେଥିପାଇଁ କି ତାଙ୍କ ସେ ବ୍ୟବସ୍ଥା କଲେ। ତାଙ୍କ ଇଏ ହେଉଛନ୍ତି ତାଙ୍କ ବାପା, ଇଏ ହେଉଛନ୍ତି ତାଙ୍କ ବାପା, ଦେବାଶିଷ ବାବୁଙ୍କ ବାପା। ତ ଭାଇ ତାଙ୍କୁ ଘରୁ ଉଠେଇକି ଆଣିକି ସମ୍ବର୍ଦ୍ଧନା ଦେଇଛନ୍ତି। ତ ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ହିନ୍ଦ।
ଜୟ ହିନ୍ଦ।
ପରିଚୟ ଦେଇଛନ୍ତି। ଏଇ ମହାନ ବ୍ୟକ୍ତିଙ୍କ ପୁଅ ଆମ ପାଇଁ, ଦେଶ ପାଇଁ ଲଢେଇ କରି ନିଜେ ଶହୀଦ ହେଇଯାଇଛନ୍ତି। ପୁଷ୍ପଗୁଚ୍ଛ ସହିତ ଆମେ ନିହାତି ପ୍ରଦାନ କରିବୁ। ତ ନିଶ୍ଚିତ ଏ କଥା ଆପଣମାନଙ୍କର ମନେ ବି ରହିବ ନିଶ୍ଚିତ ଭାବରେ, କାରଣ ଏ ମଞ୍ଚ ଏମିତି ଏକ ମଞ୍ଚ, ଏ ମଞ୍ଚରେ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଏସବୁ ହେଇପାରିଥାଏ। ଏହା କେବଳ ସମ୍ଭବପର ଆପଣମାନଙ୍କ ପାଇଁ। ଆଉ ସବୁଠୁ କଥା, ବୀରତ୍ୱର ଗାଥା, ବୀର ଶହୀଦ ଦେବାଶିଷ ସେଠୀଙ୍କ ପାଇଁ ତାଙ୍କର ବାପା ଯୋଉ ଗର୍ବ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଗର୍ବ ଅନୁଭବ କରିବା ନିହାତି ଆବଶ୍ୟକ। ଗୋଟେ ଜୋରଦାର କରତାଳି ସହିତ ନିହାତି ସମ୍ବର୍ଦ୍ଧନା କରନ୍ତୁ। Thank you.
ତାଙ୍କର
ତ ମୁଁ ଅନୁରୋଧ କରିବି
ଅମର ଆତ୍ମାର ସଦ୍ଗତି, ଅମର ଆତ୍ମାର ସଦ୍ଗତି ପାଇଁ ଗୋଟେ ଛୋଟିଆ ଗୀତ ଗାଇବି।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଗତକାଲି ନାଟକ କରିଥିଲୁ ଯାତ୍ରା ଦୁର୍ଗା ମନ୍ଦିରରେ ଅପରେସନ୍ ସିନ୍ଦୁର। ଏବଂ ଏଇ ନାଟକ ଆରମ୍ଭରୁ ଆମର ଯେଉଁ ଜାଗାରେ ଯାତ୍ରା ଅନୁଷ୍ଠାନ ପଡ଼ିଛି, ସେ ପାଖରେ ଜଣେ ଶହୀଦ ହେଇଥିଲେ ଆମର ଇଣ୍ଡିଆ ପାଇଁ। ଆମେ ତାଙ୍କ ପରିବାରକୁ ଯାଇ ଭେଟିଥିଲୁ। ମୁଁ ଯାଇଥିଲି, ମୋ ସହିତ ପ୍ରମୋଦ ରାଉଳ ଯାଇଥିଲେ, ଡଲି ଭୂୟାଁ ଯାଇଥିଲେ। ଆମେ ତାଙ୍କ ପରିବାରକୁ ଯାଇ ଭେଟିଥିଲୁ ଏବଂ ତାଙ୍କ ବାପାଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ ଆମ ଦୁର୍ଗା ମନ୍ଦିର ମଞ୍ଚକୁ।
ଏବଂ ଆମ କଥା ରଖି ତାଙ୍କ ବାପା ବି ଆସିଥିଲେ ଆମ ଦୁର୍ଗା ମନ୍ଦିର ମଞ୍ଚକୁ। ଆମେ ତାଙ୍କୁ ସେଠି ସମ୍ମାନିତ କଲୁ ଏବଂ ଆମ ଯାତ୍ରା ଦୁର୍ଗା ମନ୍ଦିର ପରିବାର ତାଙ୍କୁ ସମ୍ମାନିତ କରି ଆମେ ନିଜକୁ ବହୁତ ଖୁସି ମନେ କଲୁ। ଯାହା ହଉ, ନାଟକ ଆରମ୍ଭରୁ ଆମେ କେବେ ତାଙ୍କୁ ସମ୍ମାନିତ ନ କରି ନାଟକ ଆରମ୍ଭ କରିପାରିଲୁ ନାହିଁ। ଯେହେତୁ ନାଟକର ନାଁ ଅପରେସନ୍ ସିନ୍ଦୁର, ଗୋଟେ ଦେଶାତ୍ମବୋଧକ ଉପରେ କାହାଣୀ ହେଇଛି, ଆମ ଇଣ୍ଡିଆର କଥା। ସେଥିପାଇଁ ଆମେ ଚାହିଁଲୁ, ଆମ ଦୁର୍ଗା ମନ୍ଦିର ପରିବାର ଚାହିଁଲା ତାଙ୍କୁ ସମ୍ମାନିତ କରିବା ପାଇଁ ଏବଂ ଆମେ ସମ୍ମାନିତ କରିଥିଲୁ। ରହିଲି, ଜୟ ଜଗନ୍ନାଥ।